ଓଡ଼ିଶା ରକ୍ତଦାତା ମହାସଂଘ ଏଫବିଡିଓ ତରଫରୁ ହର ଘର ରକ୍ତଦାତା କାର୍ଯ୍ୟକ୍ରମ ଶୁଭାରମ୍ଭ। ସିଆର୍ପି ଛକଠାରେ ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ହର ଘର ରକ୍ତଦାତା କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏକ ତାତ୍କାଳିକ ସନ୍ଧ୍ୟାକାଳୀନ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ କରାଯାଇଥିଲା। ଘରେ ଘରେ କିପରି ରକ୍ତଦାତା ତିଆରି କରିହେବ ଓ ରକ୍ତଦାନ ପ୍ରତି କିପରି ଆଗ୍ରହ ସୃଷ୍ଟି କରିହେବ, ସେହି ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା ସହ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ବସ୍ ଦ୍ୱାରା ରକ୍ତ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଫବିଡିଓର ସମ୍ପାଦକ ଅକ୍ଷୟ ରାଉତ, ଟ୍ରେଜରର ରାଜେଶ କୁମାର ନାୟକ, ସୋନୁ ମହାନ୍ତି ଓ କାଳିଆ ଶିବିର ପରିଚାଳନା କରିବା ସହ ଲୋକମାନଙ୍କୁ ରକ୍ତଦାନ ପାଇଁ ପ୍ରବର୍ତ୍ତାଇଥିଲେ। ଏହି କାର୍ଯ୍ୟକ୍ରମ ନିମନ୍ତେ ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାର ଅବୈତନିକ ସମ୍ପାଦକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ବସ୍ ଯୋଗାଇ ଦେଇଥିଲେ ଓ ରେଡ୍କ୍ରସ୍ ବ୍ଲଡ୍ ସେଣ୍ଟର କଟକ ଶାଖାଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବମୋଟ 30 ଜଣ ସ୍ୱେଚ୍ଛାକୃତ ଭାବେ ଏହି ସନ୍ଧ୍ୟାକାଳୀନ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ରକ୍ତଦାନ ପ୍ରତି ଓଡ଼ିଶା ରକ୍ତଦାତା ମହାସଂଘର ଏହି ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା ହେଉଛି। ହର ଘର ରକ୍ତଦାତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରୁ ଜଣେ ଜଣେ ସ୍ୱେଚ୍ଛାକୃତ ରକ୍ତଦାତା ସୃଷ୍ଟି କରିବା ସହ ରକ୍ତଦାନ ପାଇଁ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଓଡ଼ିଶା ରକ୍ତଦାତା ମହାସଂଘର ସଭାପତି ଶ୍ରୀଯୁକ୍ତ ଡକ୍ଟର ନରେଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।